ବୋଲ ଆନନ୍ଦ ବୋଲ, ହରି ହରି ବୋଲ, ଜୟ ଜଗନ୍ନାଥ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଏଇ ଛୋଟ ଛୋଟ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଆମ ଗ୍ୟାଙ୍ଗଟକ୍ ଟ୍ରିପ୍ର ସବୁ ଏକ୍ସପିରିଏନ୍ସ ବିଷୟରେ କହିବି ଆଉ କେତେ ସବୁ ନୂଆ ନୂଆ କଥା ଆମେ ସବୁ ସେଠି ଜାଣିଲୁ, ଯେଉଁଟାକି ମୋ ପାଇଁ ବହୁତ ନୂଆ ଥିଲା, ସେ ସବୁ ଆପଣମାନଙ୍କ ସହିତ ସେୟାର କରିବି। ବାସ୍, ଲାଷ୍ଟ ଯାଏଁ ମୋ ସହିତ ଥାଆନ୍ତୁ। ପ୍ରଥମେ ଆମେ ଗ୍ୟାଙ୍ଗଟକରେ ପହଞ୍ଚିକି ସେଦିନ ରାତିଟା ରେଷ୍ଟ ନେଇଥିଲୁ ଆଉ ତା ପରଦିନ ହିଁ ଆମେ ବାହାରି ଯାଇଥିଲୁ ନାଥୁଲା ପାସ୍, ନାଥୁଲା, ଚାଙ୍ଗୁ ଲେକ୍ ଆଉ ବାବା ହରଭଜନ ସିଂ ମନ୍ଦିର ପାଇଁ। ତ ଏବେ ଆମେ ନାଥୁଲା ପାସ୍ ହିଁ ଯାଉଛୁ। ବାଟରେ ଆପଣମାନେ ଦେଖିପାରୁଥିବେ ଏଇ ଜାଗାଟା। ଏଇଠି ଆମେ ସବୁ ସ୍ୱେଟର ରେଣ୍ଟରେ ନେଇଥିଲୁ ଆଉ ଆମ ଲଞ୍ଚ ପାଇଁ ଆମେ ଅର୍ଡ଼ର ବି ଦେଇ ଯିବା ପୂର୍ବରୁ ମୁଁ ବହୁତ ଗୁଡ଼ାଏ ଭିଡ଼ିଓ ଦେଖିଥିଲି। ସମସ୍ତେ କୁହନ୍ତି ଆଜି ୱେଦର ଖରାପ କି ଏମିତି ସେମିତି। ଆମେ ସେଠି ଯାହା ଏକ୍ସପିରିଏନ୍ସ ନେଲୁ ଯେ ସେଠି କିଛି ଏତେ ଉପରେ କିଛି ୱେଦର ଖରାପ ବୋଲି କିଛି ନଥାଏ। ଆଇଦର ସ୍ନୋଫଲ୍ ହେବ, ନହେଲେ ରେନଫଲ୍। ସାଙ୍ଗେ ସାଙ୍ଗେ ସ୍ନୋଫଲ୍ ହୁଏ, ପୁଣି ସାଙ୍ଗେ ସାଙ୍ଗେ ରେନଫଲ୍ ହୁଏ ଆଉ ସାଙ୍ଗେ ସାଙ୍ଗେ ହିଁ ଆକାଶ ପୁରା କ୍ଲିଅର୍ ହେଇକି ଖରା ହେଇଯାଏ। ମଜା ଲାଗୁଥିଲା, କିନ୍ତୁ ବାସ୍ କେତେବେଳେ ଆପଣ ବାହାରିବେ ଗାଡ଼ିରୁ ଆଉ କେତେବେଳେ ରହିବେ, ସେଇଟା ଦେଖିବାର ଅଛି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏତେ ଉପରକୁ ଯେତେବେଳେ ଯାଉଛନ୍ତି, ନିହାତି ସାଙ୍ଗରେ ଅକ୍ସିଜେନ୍ ସିଲିଣ୍ଡର ନେଇକି ଯିବେ। ପାଖରେ ମେଡ଼ିସିନ ପୁରା ଆଭେଲେବୁଲ୍ ରଖିଥିବେ, କାହିଁକିନା ଉପରେ କିଛି ବି ମିଳିବନି ଆପଣଙ୍କୁ। ଆଉ କର୍ପୂର ଆପଣଙ୍କ ସାଇଡ଼ରୁ ଯଦି ନେଇକି ଯାଇଥିବେ, ବହୁତ ବଢ଼ିଆ, କାହିଁକିନା ସେଠି କର୍ପୂରର ରେଟ୍ ବହୁତ ଅଧିକ। ଆଉ ଅକ୍ସିଜେନ୍ ସିଲିଣ୍ଡର ତଳୁ ହିଁ କିଣି ନେଇଯିବେ। ଆଉ ଆମେ ଏବେ ଯାଇକି ନାଥୁଲା ପାସ୍ରେ ପହଞ୍ଚି ଯାଇଛୁ। ପହଞ୍ଚିଗଲା ପରେ କେବଳ ମୋ ଝିଆରୀ ହିଁ ଯାହା ଏନ୍ଜୟ କରିଛି ଆଉ ମୋ ହଜବେଣ୍ଡ ଏନ୍ଜୟ କରିଛନ୍ତି। ବାକି ଆମ ସମସ୍ତଙ୍କ ଦେହ ପୁରା ଖରାପ ହେଇଯାଇଥିଲା। ସମସ୍ତଙ୍କର ଅକ୍ସିଜେନ୍ ଲେବୁଲ୍ ଏତେ କମିଗଲା ଯେ ସମସ୍ତଙ୍କୁ ଅକ୍ସିଜେନ୍ ନେବାକୁ ପଡ଼ିଲା, କର୍ପୂର ବି ସଙ୍ଗେ ସଙ୍ଗେକି ଯିବାକୁ ପଡ଼ିଲା। ବାସ୍, ଏମିତି ଥିଲା ନାଥୁଲାର ଏକ୍ସପିରିଏନ୍ସ। ବାକି ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ମୋତେ କମେଣ୍ଟରେ ନିହାତି ଜଣାନ୍ତୁ କି ଆପଣମାନେ ଗ୍ୟାଙ୍ଗଟକ୍ କେବେ ଭିଜିଟ୍ କରିଛନ୍ତି କି ନାହିଁ ଆଉ ଯଦି କରିଛନ୍ତି, ଏକ୍ସପିରିଏନ୍ସ କେମିତି ଥିଲା। ଜୟ ଜଗନ୍ନାଥ।